ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ସରୁଗୁଡା ମଣ୍ଡିକୁ ପୂର୍ବତନ ଏମ୍ପି ପ୍ରଦୀପ ମାଝୀ ଓ କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ସହ ନବରଙ୍ଗପୁର ଜିଲ୍ଲା ଏସ୍ସିଏସ୍ଓ ଲକ୍ଷ୍ମଣ ରାଓ ଓ ସିଏସ୍ଓ ସଞ୍ଜୀବ କୁମାର ସାହୁ ମଣ୍ଡିକୁ ଯାଇ ଚାଷୀଙ୍କର ଧାନ ନିରୀକ୍ଷଣ କରି କହିଥିଲେ, ଆଗାମୀ 3 ଦିନ ଭିତରେ ପ୍ରତ୍ୟେକ ଚାଷୀଙ୍କ ଧାନ ଉଠାଇବା ବ୍ୟବସ୍ଥା କରାଯିବା ସହ ଧାନ ମାଫିଆ ଓ ଦଲାଲମାନଙ୍କୁ ଉଚିତ ଶାସ୍ତି ଦେବା ସହ ସେମାନଙ୍କ ଧାନ ଜବତ କରାଯିବ ବୋଲି କହିଥିଲେ ଏବଂ ଧାନ ମଣ୍ଡିରୁ କେମିତି ଜଲ୍ଦି ଉଠାଯିବ ତାହାର ବ୍ୟବସ୍ଥା କରି ଚାଷୀମାନଙ୍କୁ କିପରି କମ୍ ଧାନ କାଟି ମିଲ୍ ବାଲା ଧାନ ଉଠାଇବେ ତାହା ବିଷୟରେ ବୁଝିଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଏ ଯେଉଁ ମଣ୍ଡିରେ ଧାନ ପଡ଼ିଛି, ତାକୁ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଆଉ 3 ଦିନ ଟାଇମ୍ ମଗାଯାଇଛି। ଯଦି ନ ଉଠାନ୍ତି, ତାହେଲେ ଆମେ ତା'ର ବିକଳ୍ପ ବ୍ୟବସ୍ଥା କରିବୁ। ଚାଷୀମାନଙ୍କୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି, ଚାଷୀଙ୍କର ତ ଧାନ ଉଠି ପାରୁନି, ତା ପାଇଁ କଂଗ୍ରେସ ଦଳ 72 ଘଣ୍ଟା ଚେତାବନୀ ଦେଇଥିଲା ଏବଂ ଆସନ୍ତାକାଲି ଚେତାବନୀ ପୂରଣ ହେଉଛି। ଆମେ ଚାହୁଁଛୁ ଜିଲ୍ଲାର ଯେତେ ସବୁ ଧାନ ମଣ୍ଡିରେ ଧାନ ପଡ଼ିଛି, ସବୁ ଯାକ ତୁରନ୍ତ ଉଠାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି।
ସୂଚନା ଥାଉ ଯେ ଧାନ ମଣ୍ଡି ଆରମ୍ଭ ହେବା ଦିନ ପ୍ରାୟ 50,000 କ୍ୱିଣ୍ଟାଲ ଧାନ ଥିବା ବେଳେ ଆଜି ମାତ୍ର 12,000 କ୍ୱିଣ୍ଟାଲ ଧାନ ରହିଛି। ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।